ସକଳ ଶକ୍ତିର ଆଧାର ଓ ସର୍ବମଙ୍ଗଳ ପାଇଁ ଯଜ୍ଞର ଆବଶ୍ୟକତା ରହିଛି। ଆଉ ଏହି ପରିପ୍ରେକ୍ଷୀରେ ବଡ଼ଚଣା ବ୍ଲକ ଖଇରା ଗ୍ରାମରେ ପ୍ରତିବର୍ଷ ପରି ଚଳିତ ବର୍ଷ ସତ୍ୟନାରାୟଣଙ୍କ ପୀଠରେ ଭାଗବତ ପାରାୟଣ ଓ ଗୀତାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ପ୍ରତିବର୍ଷରୁ ଗ୍ରାମର ମହିଳାମାନେ 108 କଳସ ଶୋଭାଯାତ୍ରାରେ ବାହାରି ନିକଟସ୍ଥ ହାଇଲେବୁଲ କେନାଲରୁ ଜଳ ଆଣି ମଣ୍ଡପ ନିକଟରେ ପହଞ୍ଚିଥିଲେ। କର୍ତ୍ତା ମହେନ୍ଦ୍ର ସାହୁ ଓ ନିହାରିକା ସାହୁଙ୍କ ଦ୍ୱାରା ସଂକଳ୍ପ କାର୍ଯ୍ୟ ସମାପନ ପରେ ପଣ୍ଡିତମାନଙ୍କ ଦ୍ୱାରା ଯଥାରୀତି ପୂଜା କାର୍ଯ୍ୟ ଆରମ୍ଭ ହୋଇଥିଲା। ପ୍ରଥମେ କଳସ ପୂଜା, ସୂର୍ଯ୍ୟ ପୂଜା, ଗୋ ପୂଜା, ଅଗ୍ନି ଚୟନ କରାଯାଇ ପଣ୍ଡିତ ଚନ୍ଦ୍ରଶେଖର ପଣ୍ଡା, ରାଧାନାଥ ପଣ୍ଡା, ଗଙ୍ଗାଧର ପଣ୍ଡା, ରବୀନ୍ଦ୍ର ପାଢ଼ୀ, ଗିରିଜାଶଙ୍କର ଦାସଙ୍କ ଦ୍ୱାରା ଭାଗବତ ପଠନ କରାଯାଇଥିଲା। ସନ୍ଧ୍ୟାରେ ଯଜ୍ଞ ପୂର୍ଣ୍ଣାହୁତି କାର୍ଯ୍ୟ ସମାପନ ପରେ ଗ୍ରାମ ଯୁବକଙ୍କ ଦ୍ୱାରା ଯାତ୍ରା ପରିବେଷଣ କରାଯିବ ବୋଲି କମିଟି ପକ୍ଷରୁ ସୂଚନା ମିଳିଛି। ଏହି ଯଜ୍ଞ କାର୍ଯ୍ୟରେ ଆଖପାଖ ଅଞ୍ଚଳରୁ ବହୁ ଶ୍ରଦ୍ଧାଳୁ ଉପସ୍ଥିତ ରହି ବିଭୁ କୃପା ଲାଭ କରିଥିଲେ। ବଡ଼ଚଣାରୁ ବସନ୍ତ ପଲେଇଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।